ଫୋନ କରିକି ମୁଁ ମାରିଦେଲି, ମୋ କାମ ସରିଗଲା।
ଭିଣେଇ ଫୋନ୍ କରି କହିଲା, ମୁଁ ତୋ ସ୍ୱାମୀକୁ ରାସ୍ତାରୁ ଶେଷ କରିଦେଲି, ମୋ କାମ ସରିଗଲା। ଆଉ ତାପରେ ସତକୁ ସତ ଶାଳୀର ମଥାରୁ ସିନ୍ଦୁର ପୋଛି ହୋଇଗଲା। ଆଜି ମଥା ପିଟି କାନ୍ଦୁଛି, ହାତରେ କୁନି ପିଲାଟିକୁ ଧରି ରାସ୍ତାରେ ସ୍ୱାମୀର ମୃତଦେହକୁ ଥୋଇ ନ୍ୟାୟର ଭିକ୍ଷା ମାଗୁଛି ଏହି ସ୍ତ୍ରୀ ଜଣକ।
ଆମ ନିଜ ଘରେ ମୋ ବାବା ତାଙ୍କୁ ପଶେଇ ଦେଇଛନ୍ତି, ଏଇଠି ରହ, ବାବୁକୁ ମାରେ, ତାଙ୍କ ଘରକୁ ଛିନ୍ନ ବିଚ୍ଛିନ୍ନ କରିଦେ। ବାବା ମୋର ନିଜେ ଦେଇଛନ୍ତି ସେ ଦୀପକ କୁମାର ସିଂହଙ୍କୁ, ତାକୁ ମାରିଦେ ବୋଲିକା।
ଭିଣେଇ ପୋଛି ଦେଇଛି ଶାଳୀ ମଥାରୁ ସିନ୍ଦୁର। ନିଜ ସ୍ୱାମୀର ମୃତ ଶବକୁ ଏବେ ଧରି ସ୍ତ୍ରୀ ମାଗୁଛି ରାଜରାସ୍ତାରେ ନ୍ୟାୟ। ସେପଟୁ ବୁଝେଇବାକୁ ପହଞ୍ଚିଥିଲେ ସ୍ଥାନୀୟ ବିଧାୟକ।
ସବୁ ଅଛି, ସବୁ ଅଛି। ବୁଢୀ
ପାଖରେ ଆସି ପହଞ୍ଚିବି।
ଅଛି, ଫୋନ ନମ୍ବର ଅଛି।
କାଲି ଆସି ତୋ ଘରକୁ।
ଆପଣମାନେ ଯେ ଦୃଶ୍ୟ ଦେଖୁଛନ୍ତି ତାହା ଅତି ହୃଦୟ ବିଦାରକ ଦୃଶ୍ୟ। ନିଜ ବଡ଼ ଭିଣୋଇ ନିଜ ଶାଳୀର ମଥାରୁ ସିନ୍ଦୁର ପୋଛି ଦେଇଛି। ଘଟଣାଟି ଘଟିଛି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ରାମଚନ୍ଦ୍ରପୁର ଗାଁରେ। ପ୍ରିୟଙ୍କା ସିଂହ ଗତ 3 ବର୍ଷ ତଳେ ନିଜ ଗ୍ରାମର ବାବୁ ମଲ୍ଲିକଙ୍କୁ ପ୍ରେମ ବିବାହ କରିଥିଲେ। ସେଭଳି ଝିଅର ବାପା ବିରଞ୍ଜି ନାରାୟଣ ସିଂହ ଏହି ପ୍ରେମ ବିବାହକୁ ବିଲକୁଲ ପସନ୍ଦ କରିନଥିଲେ, କାରଣ ଝିଅ ପ୍ରିୟଙ୍କା ଏକ ଦଳିତ ପରିବାରକୁ ବୋହୂ ହୋଇଯାଇଥିଲା। ସେଭଳି ବାପା ବିରଞ୍ଜିଙ୍କ ବଡ଼ ଜ୍ୱାଇଁ ଭଦ୍ରକ ଅଞ୍ଚଳର ଦୀପକ କୁମାର ସିଂହ ଓ ବାପା ବିରଞ୍ଜି ସାନ ଝିଅ ପ୍ରିୟଙ୍କାର ସ୍ୱାମୀ ବାବୁ ମଲ୍ଲିକ ଉପରେ ସବୁବେଳେ ରାଗ ରଖୁଥିଲେ, ସବୁବେଳେ ଶତ୍ରୁତା ଲାଗି ରହିଥିଲା। ଆଉ ଗତ 27/6/2024 ସମୟ 1:20 ମିନିଟ୍ରେ ସ୍ୱାମୀ ବାବୁ ମଲ୍ଲିକ ଯେତେବେଳେ ଡେଲାଙ୍ଗ ହାଟରୁ ନିଜର ଦୋକାନ ବନ୍ଦ କରି ଘରକୁ ଯିବା ସମୟରେ ଡେଲାଙ୍ଗ ଲୁଣି ନଦୀ ବ୍ରିଜ୍ ଉପରେ ବାବୁ ମଲ୍ଲିକଙ୍କୁ ଆକ୍ରମଣ କରିଥିଲେ ଭିଣୋଇ ଦୀପକ କୁମାର ଆଉ ତାର ଜଣେ ସହଯୋଗୀ। ସ୍ୱାମୀ ବାବୁଙ୍କୁ ବ୍ରିଜ୍ ଉପରେ ଅଟକାଇ ଫାୟାରିଂ କରିବା ସହ ଲୁହା ରଡ୍ରେ ବାବୁଙ୍କୁ ଆକ୍ରମଣ କରିବାରୁ ତାଙ୍କର ଜୀବନ ଚାଲିଗଲା। ଆଉ ଏପଟେ ବାବୁଙ୍କର ସ୍ତ୍ରୀ ଏଭଳି କିଛି ଅଭିଯୋଗ କରିଛନ୍ତି ଯେ ମୋ ସ୍ୱାମୀକୁ ମାରି ମୋତେ ଫୋନ୍ କରିଥିଲେ, ତୋ ସ୍ୱାମୀକୁ ରାସ୍ତାରୁ ହଟେଇ।
ଫୋନ କରିକି ମୁଁ ମାରିଦେଲି, ମୋ କାମ ସରିଗଲା, କାମ ମୋର ସରିଗଲା, ମୁଁ ଯାଉଛି ଏବେ ଘରକୁ। ରେକର୍ଡିଂ ଅଛି, ପ୍ରୁଫ୍ ଅଛି ବୋଲିକା ଆମେ କହୁଛୁ। ନହେଲେ ନ୍ୟାୟ ଆପଣ ଯଦି ନ କରିବେ ଆମେ ଏଇଠି ବସିବୁ। କେତେ ଦିନ ନ୍ୟାୟ କରୁଛନ୍ତି କରନ୍ତୁ, ଆଉ ଯଦି କିଛି କରିବାକୁ ଚାହୁଁନାହାନ୍ତି ତାହେଲେ ଆମକୁ ଏଇଠି ମାରିଦିଅନ୍ତୁ, ଆମେ ଏଇଠି ଶୋଇବୁ। ଆଉ କେହି ତମକୁ ନ୍ୟାୟ ଦରକାର ନାହିଁ, ଆମେ ନ୍ୟାୟ ଦରକାର ନାହିଁ, ଆମେ ଏଇଠି ମରିଯିବୁ, ଏଇଠି ଆମକୁ ଦିଅ।
ତେବେ ଗତକାଲି ବାବୁଙ୍କର ମୃତ ଶରୀରକୁ ପରିବାର ଓ ଗ୍ରାମବାସୀ ଡେଲାଙ୍ଗ ପଟ୍ଟନାୟକ ରାସ୍ତାରେ ରଖି ରାସ୍ତାକୁ ଅବରୋଧ କରିଥିଲେ। ରାସ୍ତା ଅବରୋଧର ଖବର ମିଳିବା ପରେ ଡେଲାଙ୍ଗ ଥାନା ଅଧିକାରୀ, ପିପିଲି ଏସ୍ଡିପିଓ, ପୁରୀ ଆଡିସନାଲ ଏସ୍ପି ଓ ଡେଲାଙ୍ଗ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ତେବେ କିଛି ସମୟ ପରେ ପିପିଲି ଡେଲାଙ୍ଗ ନବନିର୍ବାଚିତ ବିଧାୟକ ଆଶ୍ରିତ ପଟ୍ଟନାୟକ ପହଞ୍ଚି ପରିବାର ଓ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରି ରାସ୍ତା ଅବରୋଧ ହଟାଇଥିଲେ। ତେବେ ଆଡିସନାଲ ଏସ୍ପି କହିଛନ୍ତି, ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ପୁରୀ ଫରେନ୍ସିକ୍ ଟିମ୍ ଆଦିତ୍ୟ ରଞ୍ଜନଙ୍କ ନେତୃତ୍ୱରେ ଏକ ଟିମ୍ ଆସି ଘଟଣାସ୍ଥଳରେ ଅଧିକ ଛାନଭିନ କରିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗରୁ ଗଗନ ଖଟିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।